ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଓଡ଼ିଶାର ଗୋଟେ ଟ୍ରାଡିସନାଲ୍ ମିଠା ରେସିପି କ୍ଷୀର ଗଜା। ଆପଣମାନେ ତ ଏଠି ମିଠା ଦେଖି ଜାଣିପାରୁଥିବେ ମିଠାଟି କେତେ ପରଫେକ୍ଟ ବନିଛି, ଉପରୁ ଖାସ୍ତା, ଭିତରୁ ଜୁସି ବନିଛି। ଆପଣମାନେ ଯଦି ଏହିପରି ପରଫେକ୍ଟ ମିଠା ବନାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ସବୁ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଯାହାଫଳରେ କି ଆପଣଙ୍କ ମିଠାଟି ପରଫେକ୍ଟ ବନିବ। ଆଉ ଆଗକୁ ତ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ମିଠାଟି ଖୁବ୍ କମ୍ ସାମଗ୍ରୀରେ, କମ୍ ସମୟରେ, ବିନା ଝଞ୍ଝଟରେ ବନିଯାଇଥାଏ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଡେରି ନକରି ଆମେ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ବି ଆମେ ଦେଇଦେବା ଗୋଟେ କପ୍ ମଇଦା। ଆପଣମାନେ ମଇଦା ଜାଗାରେ ଅଟାକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ପାରମ୍ପରିକ ହିସାବରେ ମଇଦାକୁ ୟୁଜ୍ କରାଯାଇଥାଏ। ଏଥିରେ ଏବେ ଆମେ ଦେଇଦେବା ଗୋଟେ ପିଞ୍ଚ ଲୁଣ ଏବଂ ଗୋଟେ ପିଞ୍ଚ ଖାଇବା ସୋଡ଼ା। ଲୁଣ ଦେବା ଦ୍ୱାରା ମିଠାର ଫ୍ଲେଭରକୁ ଏନହାନ୍ସ କରିବା ସହିତ ମିଠାକୁ ବାଲାନ୍ସ କରିଥାଏ। ତାପରେ ଆମେ ଦେଇଦେବା 2-3 ଚାମଚ ମେଲ୍ଟେଡ଼ ଘିଅ। ସବୁ ଜିନିଷକୁ ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ହାତରେ ଏମିତି ମୁଠା କଲେ ବାଇଣ୍ଡିଂ ନ ହେଉଛି। ହାତରେ ଯଦି ମିଶ୍ରଣଟି ବାଇଣ୍ଡିଂ ହେଇଗଲା, ତାମାନେ ଜାଣିବେ ଏଇ ମିଶ୍ରଣଟି ପରଫେକ୍ଟ ରେଡ଼ି ହେଇଯାଇଛି ଖାସ୍ତା ଗଜା ବନେଇବା ପାଇଁ। ତାପରେ ଆମେ ଦେଇଦେବା ଏଥିରେ ନଖ ଉଷୁମ କ୍ଷୀର, ମାନେ କ୍ଷୀରକୁ ହାଲକା ଗରମ କରି ରଖିଥିବେ। ତାପରେ ଏଥିରେ ଅଳ୍ପ ଅଳ୍ପ କରି ଆଡ଼୍ କରିବାକୁ ଗୋଟେ ସଫ୍ଟ ବନେଇବେ। ଡୋକୁ ବେଶୀ ହାର୍ଡ଼ କରିବେନି କିମ୍ବା ବେଶୀ ସଫ୍ଟ ମଧ୍ୟ କରିବେନି। ଯଦି ଅଧିକା ହାର୍ଡ଼ କରିଦେବେ, ତାହେଲେ ଶିରା ଗୁଡ଼ିକୁ ଭିତରକୁ ଯାଇପାରିବନି, ମିଠାଟି ଟାନ୍ ହେଇଯିବ। ଦେଖନ୍ତୁ, ଏଠି ଡୋଟି ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି। ଡୋକୁ ଚକଟିକି ବେଶୀ ସ୍ମୁଥ୍ କରିବା ଦରକାର ନାହିଁ। ଏହାକୁ କେବଳ ଏକାଠିକୁ କରିକି ହାଲକା ହାତରେ ଏମିତି ରାଉଣ୍ଡ କରିନେବେ। ତାପରେ ଏହାକୁ କଭର କରି ରେଷ୍ଟ ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ, ଯାହାଫଳରେ କି ଖାସ୍ତା ଗଜାଟା ଭିତରୁ ବହୁତ କ୍ରାକ୍ସ ଆସିବା ସହିତ ଉପରୁ ଖାସ୍ତା ବନିବ। ଏହାକୁ ଏବେ ଆମେ କଭର କରିକି ସାଇଡ଼ରେ ରେଷ୍ଟ ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ଚାଲନ୍ତୁ ଖାସ୍ତା ଗଜା ପାଇଁ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ଛୋଟ ସାଇଜର ଡେକ୍ଚିକୁ ବସେଇ ନେଇଛି। ଏଥିରେ ଏବେ ଆମେ ଦେଇଦେବା ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ପାଇଁ ଏଠି ଆମେ ଗୋଟେ କପ୍ ପାଣି ଦେବା। ଗୋଟେ କପ୍ ଚିନି ପାଇଁ ଗୋଟେ କପ୍ ପାଣି ହେଉଛି ପରଫେକ୍ଟ ମେଜରମେଣ୍ଟ। ଆମେ ଯେହେତୁ କମ୍ କ୍ୱାଣ୍ଟିଟିର ମିଠା ବନେଇଛି, ମାନେ ଗୋଟେ କପ୍ ମଇଦାର ମିଠା ବନେଇଛି, ସେହି କ୍ୱାଣ୍ଟିଟି ହିସାବରେ ଏଠି ମୁଁ କମ୍ ଶିରା ପ୍ରସ୍ତୁତ କରୁଛି, ଯାହାଫଳରେ କି ଶିରା ଅଧିକା ବଳି ପଡ଼ିବନି। ଏବେ ଆମେ ଖଡ଼ିକା ସାହାଯ୍ୟରେ ଚିନିକୁ ପାଣି ସହିତ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କି ଚିନି ଶୀଘ୍ର ମେଲ୍ଟ ହେଇଯିବ। ଆଉ ଶିରା ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଥିରେ 2-3ଟି ଗୁଜୁରାତି ଖଣ୍ଡ କରି ପକାଇ ନେବା, ଯାହାଫଳରେ ଶିରାର ଭଲ ଫ୍ଲେଭର ଆସିବ। ଆଉ ଯଦି ଆପଣମାନଙ୍କ ପାଖରେ କେଶର ଅଛି, ତାହେଲେ ମଧ୍ୟ ଆଡ଼୍ କରିପାରିବେ, ଯଦି ନାହିଁ ସ୍କିପ୍ କରିପାରିବେ, ଏହା ଅପସନାଲ୍ ଅଛି। ଶିରା ଟିକେ ଭଲ ଭାବରେ ଫୁଟି ଆସିଲା ପରେ ଯଦି ହାତକୁ ଚିପଚିପା ଲାଗୁଛି, ଜାଣିବେ ଶିରାଟି ପ୍ରସ୍ତୁତ ହେଇଗଲାଣି। ଶିରାରେ କିଛି ତାର ଆସିବା ଦରକାର ନାହିଁ। ଦେଖନ୍ତୁ, ଏଠି ଶିରାରେ ଗୋଟେ ତାର ଆସିବା ଆସିବା ହେଉଛି, ମାନେ ତାର ଆସିନି। ଏହି ଷ୍ଟେଜରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଗ୍ୟାସ୍ ଅଫ୍ କଲା ପରେ, ମାନେ ଶିରା ଥଣ୍ଡା ହେଲା ପରେ ଶିରା ଟିକେ ଟାଣ ହେଇଯାଇଥାଏ ବା ମୋଟା ହେଇଯାଇଥାଏ ବା ମିଠା ଉପରେ ଟିକେ କ୍ରିଷ୍ଟାଲ ଟାଇପ୍ର ବସିଯାଇଥାଏ। ସେମିତି ନ ହେବା ପାଇଁ ଆମେ ଏଠି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେବା ଏବଂ ଏହାକୁ ଆମେ କଭର କରିକି ସାଇଡ଼ରେ ରଖିନେବା। ଆଉ ସେପଟେ ଚାଲନ୍ତୁ, ଆମେ ଯେଉଁ ଡୋ ବନେଇ ରଖିଥିଲେ ତାକୁ ଖାସ୍ତା ଗଜା ସେପ୍ରେ କଟ୍ କରିବା। ଆଉ ଏଠି ଗୋଟେ ଟିପ୍ସ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଶିରା ବନଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ହିଁ ଲେମ୍ବୁ ରସକୁ ଏମିତି ଚିପୁଡ଼ିବେ, ନହେଲେ ମିଠାଟି ଖରାପ ହେବାର ଚାନ୍ସେସ୍ ଥାଏ। ଏଠି ଦେଖନ୍ତୁ, ଆମ ଡୋଟି ପରଫେକ୍ଟଲି ରେଡ଼ି ହେଇଯାଇଛି। ଏହାକୁ ଆମେ ହାଲକା ହାତରେ ଏମିତି ଟିକେ ଚକଟି ନେବା। ତାପରେ ଆମେ ନେଇଯିବା ଗୋଟେ ବେଲଣା ପିଢ଼ା। ବେଲଣା ପିଢ଼ାରେ ଆମେ ଏହାକୁ ବେଲଣା ବାଡ଼ି ସାହାଯ୍ୟରେ ସ୍କୋୟାର ସେପ୍ରେ ସ୍ପ୍ରେଡ୍ କରିନେବା। ଏଠି ଦେଖନ୍ତୁ, ଡୋଟିକୁ ମୁଁ ଭଲ ଭାବେ ସ୍କୋୟାର ସେପ୍ରେ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ସାଇଡ଼୍ କଟ୍ କରିନେବା, କାରଣ ସାଇଡ଼୍ରୁ ଏହା ସାଇଜ୍ ହେଇକି ନାହିଁ। ଏଠି ମୁଁ ରୁଟିଟିକୁ 1 ଇଞ୍ଚ ମୋଟାରେ ରଖିଛି, କାରଣ ଛାଣିଲା ସମୟରେ ଏ ଡବଲ୍ ହେଇଯିବ ସାଇଜ୍ରେ। ଆମେ ଏହାକୁ ମଝିରୁ ଗୋଟେ କଟ୍ ଲଗାଇବା। ଆପଣ ଯେଉଁ ସାଇଜ୍ର ରୁଟିଟି ବନେଇଥିବେ, ସେ ସାଇଜ୍ରେ କଟ୍ କରିବେ, ଆପଣଙ୍କ ପସନ୍ଦ ହିସାବରେ ସେପ୍ ଦେଇକି। ଏଠି ଦେଖନ୍ତୁ, ପରଫେକ୍ଟ ସେପ୍ରେ ଏଠି ମୋର 6ଟା ଖାସ୍ତା ଗଜା ବନିବ। ବାକି ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ାକ ଅଛି, ଏହାକୁ ଆମେ ଚକଟିକି ଆଉ ଥରେ ଏହାକୁ ବନେଇ ନେବା। ଆଉ ସାଇଡ଼୍ରୁ ଟିକେ ଆମେ ଏହାକୁ ଏମିତି ହାତ ସାହାଯ୍ୟରେ ସାଇଜ୍ କରିନେବା, ଯାହାଫଳରେ କି ଦେଖିବାକୁ ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ଟୋଟାଲ୍ 8ଟି ଖାସ୍ତା ଗଜା ବନିଛି, ମାନେ ଗୋଟେ କପ୍ ମଇଦାରୁ ମିଡ଼ିୟମ୍ ସାଇଜ୍ର ଏଠି 8ଟି ଖାସ୍ତା ଗଜା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା ଏବଂ ଏଥିରେ ତେଲକୁ ଆଡ଼୍ କରିଦେବା। ତେଲ ହାଲକା ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଗୋଟେ କରି ଖାସ୍ତା ଗଜାକୁ ଆଡ଼୍ କରିଦେବା, କାରଣ ହାଲକା ଗରମ ଥିବା ତେଲ ଯଦି ଖାସ୍ତା ଗଜା ଛାଣୁଛନ୍ତି, ତାହେଲେ ଖାସ୍ତା ଗଜାଟା ଭିତରୁ ଭଲ ଭାବରେ ସିଝିବା ସହିତ ବାହାରୁ ଖାସ୍ତା ବନିବ ଏବଂ କଲର୍ ମଧ୍ୟ ପରଫେକ୍ଟ ଆସିବ।
ଆଉ ଯଦି ଅଧିକା ଗରମ ତେଲ ଛାଣିବେ, ତାହେଲେ ଉପରୁ ତ କଲର୍ ଆସିଯିବ, ଖାସ୍ତା ବନିଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ବାଲୁସାହି ସେପ୍ରେ ବନେଇକି ଟ୍ରାଏ କରୁଛି। ମାନେ ତେଲ ପରଫେକ୍ଟଲି ଗରମ ଅଛି, ମାନେ ବେଶୀ ଗରମ ନାହିଁ, ହାଲକା ଗରମ ଅଛି, ହାଲକା ହାଲକା ବବଲ୍ସ ଆସୁଛି। ଏଇ ଷ୍ଟେଜ୍ରେ ଆମେ ବାକି ସବୁ ଖାସ୍ତା ଗଜା ଗୁଡ଼ାକ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିକି ଫ୍ରାଏ କରିବେ। ଦେଖନ୍ତୁ, ଏଠି ହାଲକା ହାଲକା ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି ଆଉ ଗୋଟେ ଗୋଟେ ଖାସ୍ତା ଗଜା ଉପରକୁ ଭାସିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଉପରକୁ ସବୁ ଭାସି ଆସିବେ, ତାପରେ ଓଲଟ ପାଲଟ କରି ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା ପରଫେକ୍ଟ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଖାସ୍ତା ଗଜାଟି ପରଫେକ୍ଟଲି ଫ୍ରାଏ ହେଇଯାଇଛି, କଲର୍ ମଧ୍ୟ ପରଫେକ୍ଟଲି ଆସିଯାଇଛି। ଏବେ ଆମେ ଏହାକୁ ବାହାରକୁ କାଢ଼ି ନେବା। ତାପରେ ବାକି ସବୁ ମିଠା ଗୁଡ଼ାକ ଏଇ ପ୍ରୋସେସରେ ଫ୍ରାଏ କରିନେବା। ଏହାକୁ ଏବେ ଆମେ ଡାଇରେକ୍ଟ ଶିରାରେ ଆଡ଼୍ କରିବା। ଶିରାରେ ଆଡ଼୍ କରିବା ପୂର୍ବରୁ ଶିରାକୁ ଟିକେ ହାଲକା ଗରମ କରିନେବେ, ଯାହାଫଳରେ କି ମିଠା ଭିତରକୁ ଶିରା ଭଲ ଭାବରେ ପଶିପାରିବ। ଖାସ୍ତା ଗଜାକୁ ଶିରାରେ 15ରୁ 20 ମିନିଟ୍ ରଖିବା ପରେ ଏହାକୁ ଆମେ ବାହାରକୁ କାଢ଼ି ନେବା। ଯଦି ଅଧିକା ସମୟ ରଖିଦେବେ, ତାହେଲେ ଖାସ୍ତା ଗଜାଟି ଅଧିକା ସଫ୍ଟ ହେବା ସହିତ ଭାଙ୍ଗିବାର ଚାନ୍ସେସ୍ ଥାଏ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଶିରା ରଖିବା ପରେ ଦେଖନ୍ତୁ, ମିଠା ଗୁଡ଼ାକ କେମିତି ଶିରା ଭଲ ଭାବେ ସୋକ୍ କରିନେଇଛି। ଏବେ ଆମେ ଏହାକୁ ବାହାରକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଫାଇନାଲି ବନିକି ରେଡ଼ି ହେଇଗଲା ଆମର ଖାସ୍ତା କ୍ଷୀର ଗଜା ରେସିପି। କେତେ ଟେମ୍ପଟିଂ ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ସହଜରେ ପୁରା ଭାଙ୍ଗି ଯାଉଛି। ବାହାରୁ ଖାସ୍ତା ହେବା ସହିତ ଭିତରୁ ଜୁସି ବନିଛି। ଆପଣମାନେ ଏହି ପ୍ରୋସେସରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏହାକୁ ବନାନ୍ତୁ ଏବଂ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ମୋ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।